ସମସ୍ତଙ୍କୁ ମୋର ପୁନର୍ବାର ପ୍ରଣାମ ମୋ ୟୁଟ୍ୟୁବ ଚ୍ୟାନେଲ ସୌମ୍ୟାଂଶୁ ପରିଡ଼ାକୁ। ଆପଣମାନେ ଜାଣିଥିବେ, 15 ଅଗଷ୍ଟ ଅର୍ଥାତ୍ ଭାରତ ପାଳନ କରୁଛି 78ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ କଣ ବା ଅଧିକ କହିବି? ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ପ୍ରସ୍ତୁତ କରିଛୁ ଏକ ଧୂଆଁଧାର ଡିବେଟ୍ ଭିଡିଓ, ଯାହା ଆପଣମାନଙ୍କୁ ମନ, ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିବ ବୋଲି ମୋର ଆଶା। ଉତ୍କଳର ଏଇ ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ସୁଢଳ ପଲ୍ଲୀ ବୁକୁ ହିଁ ଚିରଳାସ୍ୟମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ଋତୁର ସାମତ୍ସରିକ ପର୍ଯ୍ୟାୟକ୍ରମିକ ରସୋତ୍ସବର ପୀଠସ୍ଥଳୀ। ଆଜିର ଏହି ଶୀତଳ ସ୍ନିଗ୍ଧା ମଧୁଭରା ରସମୟ ପରିବେଶ ମଧ୍ୟରେ ଉପସ୍ଥିତ ତଥା ଏଠାରେ ଅବସ୍ଥିତ ମୋର ବରେଣ୍ୟ ବିଚାରକ ମଣ୍ଡଳୀ ତଥା ଆକର୍ଷଣୀୟ ପ୍ରତିଭାର ଅଧିକାରୀ ମୋର ସହଯୋଗୀ ବନ୍ଧୁଗଣ, ମୁଁ ଆଜିର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ସ୍ୱାଧୀନତା ଦିବସ ଉପଲକ୍ଷେ କିଛି ସଂକ୍ଷିପ୍ତରେ ବର୍ଣ୍ଣନା କରିବାକୁ ଚାହୁଁଛି। 1947 ଅଗଷ୍ଟ ମାସ 15 ତାରିଖ ଭାରତ ପାଇଥିଲା ତାର ସ୍ୱାଧୀନତାର, ହାସଲ କରିଥିଲା ଭାରତ ସ୍ୱାଧୀନତାର ପ୍ରଥମ ସିଢ଼ି। କାରଣ ଯେତେବେଳେ ସ୍ୱାଧୀନତାର ଅର୍ଥ ମନକୁ, ସ୍ୱାଧୀନତାର ଶବ୍ଦଟିଏ ଗୋଟିଏ ବ୍ୟକ୍ତି ପ୍ରଥମେ ଶୁଣିଥାଏ, ସେତେବେଳେ ତା ଛାତି କୁଣ୍ଢେ ମୋଟ ହୋଇଯାଇଥାଏ। କାରଣ ସେ ଜାଣିଥାଏ, ମୁଁ ସ୍ୱାଧୀନ, ମୋ ଅଞ୍ଚଳରେ ସମସ୍ତ ଲୋକ ସ୍ୱାଧୀନ, ମୋ କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଏଇ ସ୍ୱାଧୀନତାକୁ ହାସଲ କରାଇବା ପାଇଁ, ଏଇ ସ୍ୱାଧୀନତାକୁ ପ୍ରାପ୍ତି କରାଇବା ପାଇଁ କେତେ ବୀର ମହାପୁରୁଷମାନେ ସେମାନଙ୍କ ପ୍ରାଣକୁ ଉତ୍ସର୍ଗୀକୃତ କରିଦେଇ ଯାଇଥିଲେ? ସେମାନଙ୍କ ମଧ୍ୟରୁ ଅନେକଙ୍କ ନାଁ ଆପଣମାନେ ଜାଣିଛନ୍ତି ଓ କିଛି ଲୋକ ଏଭଳି ମଧ୍ୟ ଅଛନ୍ତି, ନିଜ ପ୍ରାଣକୁ କ'ଣ, ନିଜ ଘର ଲୋକମାନଙ୍କୁ ବି ସ୍ୱାଧୀନତା ପକ୍ଷରେ ସେମାନେ ବଳିଦାନ ଦେଇ ଯାଇଛନ୍ତି। ଉଦାହରଣ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସେଇ ଜାତିର ପିତା ମହାତ୍ମା ଗାନ୍ଧୀ ହୁଅନ୍ତୁ, ସେଇ ଲାଲ ବାଲ ପାଲ ହୁଅନ୍ତୁ, ସେଇ ଅନେକ, କାହା କଥା ବା ମୁଁ କହିବି ଆଉ କାହାର ବଳିଦାନ କଥା କହିବି? ସେଇ ଗାନ୍ଧିଜୀ ଯିଏ ବାର ବାର ବନ୍ଦୀ ହେବା ସତ୍ତ୍ୱେ ମଧ୍ୟ ତାଙ୍କୁ କେବଳ ଗୋଟିଏ ସ୍ୱପ୍ନ ଘାରିଥିଲା, ତାଙ୍କ ଦେଶକୁ ସ୍ୱାଧୀନତାର ସିଢ଼ିରେ ପହଞ୍ଚାଇବାର ସ୍ୱପ୍ନ, ତାଙ୍କ ଦେଶକୁ ସ୍ୱାଧୀନ କରିବାର ସ୍ୱପ୍ନ। ସେଥିପାଇଁ ଅଟଳଜୀ ବାଜପେୟୀ ଆମ ଭାରତ ସମ୍ପର୍କରେ ଗୋଟେ କଥା କହିଥିଲେ, "भारत कोई भूमि का टुकड़ा नहीं है, ये एक जीता जागत राष्ट्र पुरुष है। इसकी नदी नदी हमारे लिए गंगा है और इसकी कंकड़ कंकड़ हमारे लिए शंकर है। तो जिएंगे हम इस भारत के लिए और मरेंगे भी इस भारत के लिए और मरने के बाद भी गंगा जल में बहते हुए हमारी अस्थियों को कोई कान लगा कर सुनेगा तो इसमें एक ही आवाज निकलेगा, भारत माता की जय। ସତରେ କେତେ ଅଜବ ଏ ସ୍ୱାଧୀନତା! ସତରେ ଏଇ ସ୍ୱାଧୀନତାର ଅର୍ଥ ଏମିତି କ'ଣ ଥିଲା ଯେ ସେଇ ବୀର ମହାପୁରୁଷମାନେ ସେମାନଙ୍କ ଜୀବନକୁ ପାଣି ଫୋଟକା ତୁଲ୍ୟ କରିଦେଇ ଦେଶ ପ୍ରତି ତାଙ୍କର ଭକ୍ତି ଦେଖାଇ ଦେଇ ଚାଲିଗଲେ? କାରଣ ସ୍ୱାଧୀନତାରେ ଯେତେବେଳେ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କାରବାରରେ ଆସିଥିଲେ, ସେତେବେଳେ ସେଟା ଥିଲା ତାଙ୍କର ଗୋଟିଏ ମାତ୍ର ପ୍ରହସନ। କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ଭାରତର ଧନ ସମ୍ପତ୍ତିକୁ ଲୁଣ୍ଠନ କରିବା। କାରଣ ସେତେବେଳେ ଭାରତୀୟ ରାଜାମାନଙ୍କ ମଧ୍ୟରେ, ମନ୍ତ୍ରୀ ମନ୍ତ୍ରୀମାନଙ୍କ ମଧ୍ୟରେ ଏକତା ହୁଏତ ସେତେ ସୁଦୃଢ଼ ନଥିଲା। ସେଥିପାଇଁ ବୋଧହୁଏ ଅନେକଙ୍କ ମତରେ ଆମ ଭାରତ ପରାଧୀନତାର ସ୍ୱାଦ ଚାଖିଥିଲା। କିନ୍ତୁ ଏଇଭଳି କିଛି ବର୍ଷ ବିତି ଯାଇଥିଲା। ସେଥିରେ ଭାରତୀୟମାନେ ଅସ୍ଥିର ହୋଇଗଲେ, ଅସ୍ଥିର ହୋଇଗଲେ। ଏ ଇଂରେଜମାନେ କେଉଁଠୁ ଆସିଲେ? କ'ଣ ଏ ଇଂରେଜମାନେ ଆମ ଦେଶ ଛାଡ଼ି ଯିବେନି? ନା ଇଂରେଜମାନେ ଆମକୁ ସେଇଭଳି ସ୍ୱାଧୀନ କରୁଥିବେ, ନା ଆମେ ସେଇ ପରାଧୀନତାର ସ୍ୱାଦକୁ ଚାଖି ଚାଲିଥିବା? କିନ୍ତୁ ଏଇସବୁ ଦ୍ୱନ୍ଦ୍ୱକୁ ଦୃଢ଼ୀଭୂତ କରି ଏଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆସନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ ଇତ୍ୟାଦି ଅନେକ ନେତା, ବହୁପ୍ରିୟ ଲୋକମାନେ ସେମାନଙ୍କର ପ୍ରାଣକୁ ବଳିଦାନ ଦେଇ ଯାଇଥିଲେ। ଯେହେତୁ ଗାନ୍ଧିଜୀ ଇଂରେଜମାନେ ଯେତେବେଳେ ଆମକୁ ସବୁ କ୍ଷେତ୍ରରୁ ବିଚ୍ଛିନ୍ନ କରିଥିଲେ, ସେତେବେଳେ ଗାନ୍ଧିଜୀ କହିଥିଲେ, "ଡୁ ଅର୍ ଡାଏ", କର ବା ମର ସ୍ଲୋଗାନରେ ସମସ୍ତଙ୍କୁ ଉଦ୍ବୋଧନ କରିଥିଲେ।
କୁଟି ଖାଅ, କାଟି ପିନ୍ଧ, ଅର୍ଥାତ୍ ଅରଟରେ ସୂତା କାଟ ଆଉ ସେଇ ସୂତାକୁ ଭାରତୀୟମାନେ ନିଜେ ପରିଧାନ କର, ଇଂରେଜମାନେ ଇତ୍ୟାଦି ଅନେକ ଗାନ୍ଧିଜୀଙ୍କର ସ୍ଲୋଗାନ ଥିଲା। ଗାନ୍ଧିଜୀ ଆମରଣ ଅନଶନ କରି ସେ 20 ଦିନରେ ସେ ବନ୍ଦୀ ହୋଇଥିଲେ ଜେଲରେ। ଆଉ ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ ତ ଦେଶ ଭିତରେ ନ ରହି ଦେଶ ବାହାରେ ରହି ଆମ ଭାରତୀୟମାନଙ୍କୁ ସୁଦୃଢ଼ କରିବା ପାଇଁ ସ୍ଲୋଗାନ ଦେଇଥିଲେ। କହିଥିଲେ, "ଦିଲ୍ଲୀ ଚାଲୋ।" ତାଙ୍କର ଥିଲା ଏହା ଲୋକପ୍ରିୟ ନେତା, ଲୋକପ୍ରିୟ ସ୍ଲୋଗାନ। ଆଉ ମଧ୍ୟ କହିଥିଲେ, "ତୁମେମାନେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହାର ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି? ଭାରତୀୟମାନେ, ଯେତେ ଭାରତୀୟମାନେ କେହି ପଛଘୁଞ୍ଚା ଦିଅନ୍ତୁନି, ସମସ୍ତେ ନିଜ ଦେଶ ଜାତି ପ୍ରେମ ପାଇଁ ବଳିଦାନ ଦିଅନ୍ତୁ, ତା ବଦଳରେ ମୁଁ ଆମ ଦେଶକୁ ସ୍ୱାଧୀନତାର ସିଡ଼ିରେ ପହଞ୍ଚାଇବି। ଇତ୍ୟାଦି ଅନେକ ନେତା ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ବଳିଦାନ ଦେଇଥିଲେ। ସେଇ ରକ୍ତ ତୀର୍ଥର କଥା କୁହନ୍ତୁ, ସେଇ ଜାଲିଆନାୱାଲାବାଗର ବୀଭତ୍ସ ହତ୍ୟାକାଣ୍ଡ ଘଟଣା କୁହନ୍ତୁ, 1919 ଏପ୍ରିଲ ମାସ 13, ଯେତେବେଳେ କି ଅମୃତସରରେ ମନ ଇଚ୍ଛା ଗୁଳି ଫାୟାରିଂ ଫଳରେ 1200 ଭାରତୀୟ ମରିଯାଇଥିଲେ ଆଉ 3600 ଲୋକ ସେତେବେଳେ ସମୟରେ ଆହତ ହୋଇଥିଲେ। ଏହା କ'ଣ ଭାରତୀୟମାନଙ୍କ ପ୍ରତି ଅନ୍ୟାଚାର ନଥିଲା? ତ ସେ ଯାହା ହେଉନା କାହିଁକି, 1947 ଅଗଷ୍ଟ 15ରେ ଭାରତ ହାସଲ କରିଥିଲା ସ୍ୱାଧୀନତା। କିନ୍ତୁ ମୋ ମତରେ ଆଜି ବି ଭାରତୀୟମାନେ ଅପରାଧୀନ। କାରଣ ଯେଉଁ ଦେଶରେ ସମସ୍ତେ କହୁଛନ୍ତି ନାରୀମାନେ ହେଉଛନ୍ତି ପୂଜିତା, ନାରୀମାନେ, ନାରୀ ସ୍ଲୋଗାନ ଅଛି, ନାରୀ ରୂପୀ ନାରାୟଣୀ। କିନ୍ତୁ ଆଜି କ'ଣ ରୂପୀ ନାରାୟଣୀ? କିନ୍ତୁ ଆଜି କ'ଣ ଦେଶରେ ସମଗ୍ର ନାରୀମାନେ ପୂଜା ପାଉଛନ୍ତି ନା ନାରୀମାନେ ଆଜି ମଧ୍ୟ ଆଉ ରାତିରେ ଠିକ୍ ସେ ବାଟ ଚାଲି ପାରୁନାହାନ୍ତି? ନା ନାରୀମାନେ ଆଜି ମଧ୍ୟ ସବୁ କ୍ଷେତ୍ରରେ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କ୍ରୀଡ଼ା ହଉ, ସବୁ କ୍ଷେତ୍ରରେ ଅପାରଙ୍ଗମତା। କିନ୍ତୁ ମୁଁ ଏତିକି କହିବି, ନାରୀମାନଙ୍କର ଗୁରୁତ୍ୱ ଦେଶରେ ଆଜି ବହୁତ କିଛି ବଦଳି ଯାଇଛି। କାରଣ ଯେଉଁଠି ନାରୀମାନେ କ୍ରୀଡ଼ା କ୍ଷେତ୍ରରେ ଉନ୍ନତ, ଉଦାହରଣ ଓଡ଼ିଶାରେ ମହିଳା ହକି ଦଳ ହଉ କି ସେଇ ବିନେଶ ଫୋଗଟଙ୍କ ଅଲମ୍ପିକ୍ସ ରେକର୍ଡ଼ ହଉ ଇତ୍ୟାଦି ଅନେକ, ଏହି କ୍ଷେତ୍ରରେ ନାରୀମାନେ ମଧ୍ୟ ଆଜି ଆଗକୁ ଯାଇପାରିଛନ୍ତି। କିନ୍ତୁ ଯଦି ଭାରତରେ ଆଉ କିଛି ପରିମାଣରେ ନାରୀମାନଙ୍କୁ ଗୁରୁତ୍ୱ ଦିଆଯାଏ, ତାହେଲେ ସେମାନେ ଆହୁରି ଆଗକୁ ଯାଇପାରିବେ। ତ ଦ୍ୱିତୀୟ କ୍ଷେତ୍ର ହେଉଛି ସ୍ୱାସ୍ଥ୍ୟ। ମୁଁ ଏହା କହିବି ଯେ ହେଲ୍ଥ is wealth, ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇ କଥା ସମସ୍ତେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। କିନ୍ତୁ ଆଜି ମଧ୍ୟ ରାଜ୍ୟରେ ହଜାର ହଜାର ଶିଶୁ ସେମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅପାରଙ୍ଗମତା। ସ୍ୱାସ୍ଥ୍ୟକୁ ନେଇ ଆଜି ମଧ୍ୟ ଭାରତ ଚିନ୍ତିତ, କାରଣ ଭାରତରେ ସେଭଳି ସମ୍ପୂର୍ଣ୍ଣ ଭାବରେ ଉନ୍ନତ ମାତ୍ରାର ଔଷଧ ଭଳି ଉନ୍ନତ ମାନର ଔଷଧ ମଧ୍ୟ ପରିଚାଳିତ ହୋଇପାରିନାହିଁ। କିନ୍ତୁ ମୁଁ କେତେ କ୍ଷେତ୍ରରେ ଭାରତ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବିଗତ ଦଶନ୍ଧିରୁ ଆଜି ଯାଏଁ ଉନ୍ନତି କରିପାରିଛି ବୋଲି ମୁଁ ଜୋର ଦେଇ କହିବି। ଯେଉଁ ସରକାରଙ୍କର ଯେଉଁ ପ୍ରଚଳନ 6 ବର୍ଷରୁ ସମସ୍ତଙ୍କୁ, ଯେଉଁ 5 ବର୍ଷରୁ ସମସ୍ତଙ୍କୁ ବାଧ୍ୟତାମୂଳକ ଟୀକା, ଆଉ ଯେଉଁ ବିଭିନ୍ନ ଡିଜିଜ୍ ବା ବିଭିନ୍ନ ମାରାତ୍ମକ ସଂକ୍ରାମକ ରୋଗ ଆସିଲେ ମଧ୍ୟ ସେଥିପାଇଁ ମାଗଣାରେ ଔଷଧ ପ୍ରଚଳନର ବ୍ୟବସ୍ଥା ଆଜି ଭାରତରେ ବହୁ ମାତ୍ରାରେ ସୁଦୃଢ଼ ହୋଇପାରିଛି। ଆଉ ଶିକ୍ଷା କ୍ଷେତ୍ରରେ ଭାରତ ଏପର୍ଯ୍ୟନ୍ତ ମୋ ମତରେ ସମଗ୍ର ଶିଶୁ ଶିକ୍ଷା ବ୍ୟବସ୍ଥାରୁ ବିଚ୍ଛିନ୍ନ ଅଛନ୍ତି। କାରଣ ଯେଉଁ ଉପାନ୍ତ ଅଞ୍ଚଳରେ ପିଲାମାନେ ଉପଯୁକ୍ତ ପରିମାଣର ବିଦ୍ୟାଳୟ ନଥିବାରୁ ଶିକ୍ଷାଗତ ଯୋଗ୍ୟତାରେ ସେମାନେ ବି ବହୁତ ତଳକୁ ରହିଯାଉଛନ୍ତି। କିନ୍ତୁ ଏଥିରେ ମୁଁ ମଧ୍ୟ ଜୋର ଦେଇ କହିବି, ସରକାରଙ୍କର ଯେଉଁ 6ରୁ 14 ବର୍ଷ ପ୍ରଚଳିତ ମାଗଣା ଶିକ୍ଷା ବ୍ୟବସ୍ଥା, ସେଥିରେ ବି ବହୁତ ପିଲା ଉପକୃତ ହୋଇଛନ୍ତି। ଆଉ ଉପାନ୍ତ ଅଞ୍ଚଳରୁ ପିଲାମାନେ ଆଜି ଡାକ୍ତର, engineer, government service, software engineer ଇତ୍ୟାଦି ଆଦି ଅନେକ ବନିପାରୁଛନ୍ତି ଓ କାହିଁ ହୋଇପାରିଛନ୍ତି। ତ ବାସ୍, ଆମ ଦେଶ ଆଉ ସଫଳତାର କିଛି ମାତ୍ର ଦୂରରେ। ତେଣୁ ଆମେ ଆମର ଚିନ୍ତାଧାରାକୁ ବଦଳାଇବା, ଆମର ପରିବର୍ତ୍ତନ ଆମ ଦେଶକୁ ବଜାଇ ରଖିବା। ଯେପରି କଥାରେ ଗୋଟେ ପଦ ଅଛି, "सोच को बदलो, सितारे बदल जाएंगे, नज़र को बदलो, नज़ारे बदल जाएंगे, कश्तियों बदलने से कुछ नहीं होता, अपनी दिशाओं को बदलो, किनारे बदल जाएंगे।" जय।